ଆଜ୍ଞା, ଟିକେ ନେତାଙ୍କ ଆଡ଼କୁ ନଜର ଦେବାର କଥା। ଆପଣ କେଉଁ ନେତାଙ୍କ ଆଡ଼କୁ ଏବେ ହାଲି ହାଲି ନଜର ଦେବ? ହେଁ, କେଉଁ ନେତା? ସେଣ୍ଟର ଉପରେ ଢୋ ଢୋ କଲା ବାଲା ନେତା ଆଉ କିଏ? ସେଇ ତ ଆଉ ସୁର ଭାଇ। ଆଉ ଜଗନ୍ନାଥ ଜଗନ୍ନାଥ, ମାଡ଼ି ଚାଲ। ଆଚ୍ଛା, ସୁର ଭାଇ ଏବେ ତାଙ୍କର ମଞ୍ଜ କଥାକୁ ପୁରା ମିଞ୍ଜାସ ଖୋଲିକି କହିଛନ୍ତି। କ'ଣ କହିଛନ୍ତି ଶୁଣିବା ହୁଅନ୍ତୁ। ସୁର ଭାଇ, ଆପଣ ପିଅନ୍ତି?
ଝିଅ ତ ଯାହା ପିଉଛନ୍ତି, ପୁଅ ପିଇ ପାରିବେନି।
ସରିଗଲା କି ଆଉ, ସରିଗଲା କି ଆଉ? ମଲା ଝିଅ ପିଲା ପିଇଲେଣି, କିନ୍ତୁ ସୁର ଭାଇ ଡ୍ରପ୍ଟେ ବି ପିଇ ନାହାନ୍ତି।
ମୁଁ ଡ୍ରପ୍ଟ ପିଇନି। ଲୋକଙ୍କର ଧାରଣା ସୁର ରାଉତରା ପିଏ। ଗୋଟେ ଡ୍ରପ୍ ଆଜି ଯାଇନି ଗାନ୍ଧୀଙ୍କ ନୀତି ଆଦର୍ଶ।
ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଶ୍ରୀଯୁକ୍ତ ସୁର ଭାଇ ଆମର ଡ୍ରପ୍ଟେ ବି ଜୀବନରେ ନେଇନାହାନ୍ତି, କିନ୍ତୁ ପିଆଳିଙ୍କ ପାଇଁ ସୁର ଭାଇ କାନ୍ଦନ୍ତି। ହଁ, ଯେଉଁ ଲକଡାଉନ ବେଳେ ମଦ ଦୋକାନ ବନ୍ଦ ହେଇଗଲା, ସୁର ଭାଇଙ୍କ ତଣ୍ଟି ଶୁଖିଗଲା, ଚୋକ୍ ହେଇଗଲା ଦୁଃଖରେ। ହେଁ, କ'ଣ ବିଶ୍ୱାସ କରୁନାହାନ୍ତି ବ? ପୁରୁଣା ବାଣୀ ଟିକେ ଶ୍ରବଣ କରିବା ହୁଅନ୍ତୁ ସୁଧୀଜନେ। କ'ଣ କହିଥିଲେ ସୁର ଭାଇ? ତମେ ସବୁଆଡ଼େ ଖୋଲିଦେଲ, ଭୁବନେଶ୍ୱର ପାଇଁ କାହିଁ ଅନ୍ୟାୟ?
କିନ୍ତୁ ଭୁବନେଶ୍ୱର ମଧ୍ୟ ଅନ୍ୟାୟ କରୁଛନ୍ତି। ଆଜି କଟକ ଫଟକ ଚାରିଆଡ଼େ ମଦ ବି ଖୋଲିଦେଲେ, ଭୁବନେଶ୍ୱର ଖୋଲିଦିଅ।
ଆଚ୍ଛା ସୁର ଭାଇ, ଲୋକ କହୁଛନ୍ତି ଯେ ସୁର ଭାଇଙ୍କି ଟିକେ ପଚାରୁନା, ସୁର ଭାଇ କ'ଣ ଶୁଖିଲି ବାମ୍ଫି ଦେଇଛନ୍ତି? ଶୁଖିଲି ବାମ୍ଫ କ'ଣ ଆପଣ ଜାଣିଥିବେ ତ, ଡାଙ୍ଗ।
କଣ ଗଞ୍ଜେଇ କେବେ ଛୁଇଁନି କି ସିଗାରେଟ ଯାଇନି ଭିତରକୁ, ଜର୍ଦା ଯାଇନି।
ସିଏ ବି ନୁହଁ। ହଁ, ସୁର ଭାଇ ଆମର ରାମ is a good boy, ସେ কোনো ପ୍ରକାର ବାମ୍ଫ ନିଅନ୍ତି ନାହିଁ। ଭାଙ୍ଗ
ସେଥିପାଇଁ ମ୍ୟାଡାମ ରେଡି ରେଡି
ରେଡି ରେଡି। ଭାଙ୍ଗ ପାଇଁ ହାତ ବାଟେଇ କହିଲେ ରେଡି।
ସେଥିପାଇଁ ମ୍ୟାଡାମ ରେଡି ରେଡି।
ସେଇଥିପାଇଁ ସୁର ଭାଇଙ୍କୁ କୁଆଡ଼େ କରୋନା ହେଇନାହିଁ କି ହବ ନାହିଁ। ସେ ବାର ଆଡ଼େ ବୁଲୁଛନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, କିନ୍ତୁ ତାଙ୍କୁ କରୋନା ହେଉଛି କି? ତିନିଥର ଟେଷ୍ଟ ହେଲାଣି, ନେଗେଟିଭ।
ରେଡି। ଏତେ ବୁଲା ହଉଛି, କରୋନା ପାଇଁ ଭୟରେ ଲୋକ ମରିଯାଉଛନ୍ତି। ଚାରିଆଡେ ବୁଲୁଛି, କୋଉ କରୋନା କାହିଁ? ମତେ ତିନିଥର ଟେଷ୍ଟ କଲେଣି, ନାକ ପଟେ ଦିଥର, ପାଟି ପଟେ ଥରେ ଆଉ।
ସୁର ଭାଇ ଭାଙ୍ଗ ପଜିଟିଭ, କିନ୍ତୁ କରୋନା ନେଗେଟିଭ। ମାର ତାଳି, ଉଠା ତାଳି, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ସୁର ଭାଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଜଗନ୍ନାଥପୁରରେ କେମିତିଆ ସଭା ସମିତି କରିକି ପୁରା ଉଚ୍ଛନ୍ନ କରିଦେଲେ, ଘାଣ୍ଟି ଦେଲେଣି। ମୁହଁରେ ତୁଣ୍ଡି ଅଛି? ନୋ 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 ନୋ। ଆମକୁ ଲାଗୁଛି ସୁର ଭାଇ ଆମର ଭାଙ୍ଗ ଖାଇକି କରୋନାକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆଜା ଆଜା। ହଁ, ଆଉ ତାଙ୍କ ଅନୁଚର ପଞ୍ଜାଟା ବି ସୁର ଭାଇଙ୍କୁ ଅନୁକରଣ କରୁଛନ୍ତି। ଯାହା ବି ହେଉ ସୁର ଭାଇ, ଆପଣ ଦୟାକରି ଆଉ ଭାଙ୍ଗ ଖାଆନ୍ତୁ ନାହିଁ, କାରଣ ଆପଣଙ୍କର ବଳ ବୟସ ଥିଲା, ଖାଉଥିଲେ, ଡେଉଁଥିଲେ, ସବୁ ଠିକ୍ ଥିଲା। ହଁ, ଜେଜେ ହେଲେଣି। ଏ ଜଗନ୍ନାଥ, ସୁର ଭାଇକି ହାଲକେଇକି ବୁଝେଇବ ଫାଙ୍କାରେ। ଜୟ ଜଗନ୍ନାଥ।